ରାଜ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ କର୍ମଚାରୀଙ୍କୁ ପୂଜା ଭେଟି ଦେଉଛନ୍ତି ସରକାର, କାରଣ ସେମାନଙ୍କ ମହଙ୍ଗା ଭତ୍ତା ବା ଡିଏକୁ ବୃଦ୍ଧି କରାଯାଇଛି ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ ରାଜ୍ୟ କର୍ମଚାରୀ ଉପକୃତ ହେବେ। କାରଣ ଯେଭଳି ଭାବେ ଆପଣ ଜାଣିଛନ୍ତି, ଏନେଇ ଏକ କ୍ୟାବିନେଟ୍ ବୈଠକରେ ଆଲୋଚନା କରାଯାଇଥିଲା। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏଭଳି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। ତେବେ କେତେ ବଢ଼ିଛି ଏଇ ମହଙ୍ଗା ଭତ୍ତା, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏଠି କହି ରଖୁଛୁ, ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏହା ଏକ ଖୁସି ଖବର ବା ପୂଜା ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି ସରକାର। ନଭେମ୍ବର ମାସରୁ ଅଧିକ ଆକାରରେ ବା ବର୍ଦ୍ଧିତ ଆକାରରେ ଏହି ଦରମା କର୍ମଚାରୀମାନଙ୍କୁ ଦିଆଯିବ। ନିକଟରେ ହୋଇଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ଅନୁମୋଦନ କରାଯାଇଥିଲା, ଯାହାଫଳରେ ଅର୍ଥ ବିଭାଗ ଦ୍ୱାରା ନିର୍ଦ୍ଦେଶ ପ୍ରଦାନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଜାରି କରାଯିବ ବୋଲି କୁହାଯାଉଛି। ଏହା ସହିତ କର୍ମଚାରୀମାନେ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ, ଯାହାଦ୍ୱାରା ସେମାନେ ଲାଭାନ୍ୱିତ ହୋଇପାରିବେ। ନଭେମ୍ବର ମାସଠାରୁ ଆସିବ ଅଧିକ ଅର୍ଥ। ଅର୍ଥାତ୍ ଏହି ନିଷ୍ପତ୍ତି ପରେ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ କର୍ମଚାରୀମାନେ ବେଶ ଖୁସି ଥିବା କହିଛନ୍ତି। ତା ସହିତ ଯଦି କହିବା, ଏଭଳି ପରିସ୍ଥିତିରେ ଡିସେମ୍ବରରୁ ସେମାନଙ୍କ ଦରମାରେ ବୃଦ୍ଧି ଦେଖିବାକୁ ମିଳିବ, ଯାହାକି ନଭେମ୍ବର ମାସର ଟଙ୍କା ଯେତେବେଳେ ଡିସେମ୍ବରରେ ଆସିବ, ସେତେବେଳେ ଏହା ବର୍ଦ୍ଧିତ ଆକାରରେ ଆସିବ। ମହଙ୍ଗା ଭତ୍ତା ଭାବରେ 40% ମୌଳିକ ଦରମା ଉପଲବ୍ଧ। ଏହା ସହିତ ସେମାନଙ୍କ ମୌଳିକ ବେତନର 40% ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଭାବରେ ଉପଲବ୍ଧ କରାଯିବ। ଗୁରୁବାର ଏ କ୍ୟାବିନେଟ୍ ବୈଠକରେ ମିଜୋରାମ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏଭଳି ନିଷ୍ପତ୍ତି ମିଜୋରାମରୁ ସାମ୍ନାକୁ ଆସୁଛି। ମିଜୋରାମ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ଅଧୀନରେ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ଦରମା ବୃଦ୍ଧି ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ପ୍ରକ୍ରିୟାରେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଏହା ସହିତ ସେମାନଙ୍କର ଦରମା 5000ରୁ 8000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।